ଆଜି ଓଡ଼ିଶାର ବରିଷ୍ଠ ନେତା ବିଜୟ ମହାପାତ୍ର ତାଙ୍କ ନିର୍ବାଚନ ମଣ୍ଡଳୀ ପାଟକୁରାର ଗରଦପୁର ବ୍ଲକର ତିକନପୁରଠାରେ ନୂତନ ବର୍ଷରେ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତିକନପୁର ପଞ୍ଚାୟତର ପ୍ରଥମ ତଥା ପୂର୍ବତନ ସରପଞ୍ଚ ଗଗନ ବିହାରୀ ଦାସଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳାମାନେ ଯୋଗ ଦେଇଥିବା ବେଳେ ବିଜୟଙ୍କୁ ଭଲ ପାଉଥିବା ଜିଲ୍ଲାର ଶତାଧିକ ଲୋକେ ମଧ୍ୟ ଯୋଗ ଦେଇଥିଲେ। ପ୍ରଥମ କରି ଆଜି ଗୋଟିଏ ମଞ୍ଚରେ ଏକାଠି ବିଜୟ ମହାପାତ୍ର ଓ ତାଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ଦେଖିବାକୁ ମିଳିଥିଲା। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମଞ୍ଚରେ ଏକାଠି ବାପ ପୁଅଙ୍କୁ ଦେଖିବା ପରେ ରାଜନୈତିକ ମହଲରେ ହଟଚମଟ ସୃଷ୍ଟି ହୋଇଛି।
ଏକ ନୂଆ ଉନ୍ମାଦନା, ଏକ ନୂଆ ଇତିହାସ ସୃଷ୍ଟି କରିବ ବୋଲିକିରି ମୁଁ ଆଜି ଅନୁଭବ କରୁଛି। ଅଧିକ ପ୍ରଥମେ ପ୍ରାର୍ଥନା କରିବି, ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିବା ମା ଭଉଣୀମାନେ, ଯୁବକ ବନ୍ଧୁମାନେ, ମୁରବୀମାନେ, ଗୁରୁଜନମାନେ, ସମସ୍ତଙ୍କ ସାଧାରଣ ଲୋକେ ସମସ୍ତେ ମିଶିକିରି ଆଜିର ଏଇ ଯେଉଁ ଆୟୋଜନ କରିଛନ୍ତି, ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ରାଜନୀତିରେ ଚାଣକ୍ୟ ବୋଲି କୁହାଯାଉଥିବା ନେତା ବିଜୟ ମହାପାତ୍ରଙ୍କର ପାଟକୁରା ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ରହିଛି। କାର୍ଯ୍ୟକ୍ରମ ପରେ ମଧ୍ୟ ସେ ଦୀର୍ଘ ସମୟ ଧରି ଲୋକମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ।
ନାଇଁ, ବନ୍ଧୁ ମିଳନଟା ନୂଆ ନୁହେଁ, ସବୁ ବର୍ଷ ତିକନପୁର ପଞ୍ଚାୟତରେ ହୁଏ। ଏଇଟା ଆଜି ନୁହେଁ, ଆଜି 10-15 ବର୍ଷ ଧରି ସବୁବେଳେ ହୁଏ, ମୁଁ ଆସେ। କିନ୍ତୁ ଏ ବର୍ଷ ଟିକେ ବନ୍ଧୁ ମିଳନର ସଂଖ୍ୟା ବଢ଼ିଗଲା, ଐତିହାସିକ ବନ୍ଧୁ ମିଳନ ହେଇଗଲା। ଯେହେତୁ ମାର୍ଶାଘାଇ, ଡେରାବିଶ, ମହାକାଳପଡ଼ା ସବୁଆଡ଼ୁ, ପ୍ରାୟ ସବୁଆଡ଼ୁ ଆସନ୍ତି। ଏ ପାଖରେ ସାଲେପୁର, ନିଶନ୍ତ କୋଇଲି, ଏ ପାଖରୁ ବି ଆସନ୍ତି ଲୋକ। ତ ବନ୍ଧୁ ମିଳନ ପାଇଁ ସବୁବେଳେ ଯାହା ହୁଏ, ଏ ବର୍ଷ ଟିକେ ନିଆରା ହେଇଗଲା ବନ୍ଧୁ ମିଳନ। ପୁଅ ଆସିବା ପାଇଁ କ'ଣ ମନା ଅଛି? ବିଜୁ ଜନତା ଦଳ କିଏ ତାକୁ ସେ ଚିହ୍ନିନି, ସିଏ ଚିହ୍ନିନି ବିଜୁ ଜନତା ଦଳରେ କିଏ ଅଛନ୍ତି, ତାକୁ ବି କେହି ଚିହ୍ନିନାହାନ୍ତି। ସେ କିନ୍ତୁ ପାଟକୁରାରେ ବୁଲାବୁଲି କରୁଛି, କେନ୍ଦ୍ରାପଡ଼ାରେ ବୁଲାବୁଲି କରୁଛି, ସବୁଆଡ଼େ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲାବୁଲି?
ହଁ, ସବୁଆଡ଼େ ବୁଲୁଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।